ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଦେଖନ୍ତୁ, ଆଜି ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ ଟ୍ରଲରରୁ କେତେ ମାଛ ଆସୁଛି। ଦେଖନ୍ତୁ, 500 600 ଜାଲି ମାଛ ଗୋଟିଏ ଟ୍ରଲରରୁ ଅନଲୋଡ଼ ହେଉଛି। କେତେ ମାଛ ଟ୍ରଲର ମାନେ ଆଣୁଛନ୍ତି, ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ, ଜାଣିପାରିବେ କେତେ କ'ଣ ମାଛ ଆଣୁଛନ୍ତି। ଆପଣଙ୍କୁ ବିଶ୍ୱାସ ଲାଗିବ ନାହିଁ ଯେ ନା ଏ ହେଉଛି ମିଛ କଥା ଭଳି ଲାଗିବ ଯେ ଆପଣ ଭାବିବେ ଏତେ। ଏ ଦେଖନ୍ତୁ, ଏଇ ଟ୍ରଲରଟି ମାଛ ଆଣିଛି, 500ରୁ 600 ଜାଲି ମାଛ ପାଖାପାଖି। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ମାଛ ଦେଖାଉଛି ଆପଣଙ୍କୁ। ଏସବୁ ମାଛ ଦେଖନ୍ତୁ, ଏଇ ମାଛ, ଏଇ ସମ୍ପୂର୍ଣ୍ଣ ମାଛ ସବୁ ଏଇ ଟ୍ରଲରଟି ଆଣିଛି। ଗୋଟେ ଗୋଟେ ଟ୍ରଲର ଯେତେବେଳେ ମାଛ, ଭଲ ମାଛ ପାଆନ୍ତି, 500ରୁ 600 ଜାଲି ମାଛ ସେମାନେ ଆଣନ୍ତି। ଇଏ 10-12 ଦିନର ମାଛ। ଇଏ ଦେଖନ୍ତୁ ମାଛ, ସମ୍ପୂର୍ଣ୍ଣ ମାଛ ଇଏ ଦେଖ, ଏତେ ସାରା ମାଛ ସବୁ ଆସୁଛି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ମାଛ, ବିଭିନ୍ନ ପ୍ରକାରର ମାଛ। ମାଛ ସବୁ ଅନଲୋଡ଼ିଂ ହେଉଛି। ମାଛ ଅନଲୋଡ଼ିଂ ପରେ ସବୁ ଷ୍ଟିକରିଂ ହେଉଛି। ଷ୍ଟିକରିଂ ପରେ ଦେଖନ୍ତୁ, କେତେ ସୁନ୍ଦର ମାଛଟି, କେତେ ବଡ଼ ମାଛଟି ଇଏ ଦେଖନ୍ତୁ। ଏ ବୋଟ୍ରେ ବି ଧରା ହେଇଛି। ଭିଡ଼ିଓରେ ଏତେ ବଡ଼ ଲାଗୁନି, କିନ୍ତୁ ଛୋଟ ଲାଗୁଛି। କିନ୍ତୁ ଦେଖନ୍ତୁ, ବହୁତ ସାରା ମାଛ, ବହୁତ ପ୍ରକାରର ମାଛ, ବହୁତ ପ୍ରଜାତିର ମାଛ। ମାଛ ଯେଉଁମାନେ ସବୁ ଖାଉଛନ୍ତି, ସେମାନେ ଜାଣିଛନ୍ତି, ଜାଣିପାରିବେ ଏସବୁ ମାଛ ଦେଖି କିଭଳି ପ୍ରକାର, କେଉଁ ପ୍ରକାରର ମାଛ ସବୁ। ଦେଖନ୍ତୁ, ଏଠି କଳା ବାଉଲ ଅଛି, କଳା ଚାନ୍ଦି ବାଉଲ। ଏଠି ଇଏ ମାଛ ଦେଖନ୍ତୁ, ବହୁ ପ୍ରଜାତିର ମାଛ। ମୁଁ ବି ସବୁ ମାଛ ଚିହ୍ନି ପାରୁନାହିଁ, ଜାଣିପାରୁନାହିଁ। ବିଭିନ୍ନ ପ୍ରଜାତିର ମାଛ ଏସବୁ ଟ୍ରଲରରୁ ଅନଲୋଡ଼ ହେଉଛି। ଅନଲୋଡ଼ ପରେ କ'ଣ ହେଉଛି, ଏକୁ ସବୁ ଥାକ ମରା ହେଉଛି। ଥାକ ମରା ହେଲା ପରେ ପୁଣି କ'ଣ ହେବ ନା, ପୁଣି ଆଉ ଥରେ ଆଇସି କିଛି ଦିଆହେଇ ଏ ଟ୍ରାନ୍ସପୋର୍ଟିଂରେ ପୁଣି ହେଉଛି ଯିବ ବାହାରକୁ, ସବୁ ଟ୍ରାନ୍ସପୋର୍ଟିଂ ହେଇଯିବ, ବିକ୍ରି ହେବା ପାଇଁ ଯିବ। ଦେଖନ୍ତୁ, ଆଇସି ସବୁ କେମିତି ସବୁ ମୁଣ୍ଡା ହେଇଯାଇଛି, ଆଉ ଭଙ୍ଗା ଯାଉଛି ସବୁ ଆଇସି। ଟ୍ରଲରରୁ ଅନଲୋଡ଼ ହେଇ ଆଣିକି ଦେଲା ପରେ ସବୁ ଥାକ ଲାଟ ମରା ଚାଲିଛି। ସବୁ ଲାଟ ମରା ହେଲା ପରେ ସେପଟେ ବି ରହିଛି ମାଛ। ସେପଟେ ମାଛ ସବୁ ତାକୁ ପଲିଥିନ୍ ଘୋଡ଼ା ହେଇ ରଖାଯାଇଛି। ଅନଲୋଡ଼ିଂ ସରିଛି। ଦେଖନ୍ତୁ କେତେ ମାଛ, ଆପଣଙ୍କୁ ବିଶ୍ୱାସ ଲାଗିବନି, କିନ୍ତୁ ହେଉଛି ବିଶ୍ୱାସ କରିବେନି, କହିବେ ନା ଏତେ ମାଛ। ଗୋଟେ ଗୋଟେ ବୋଟ୍ 500ରୁ 600 ଜାଲି ମାଛ ଆଣନ୍ତି। 10ରୁ 12 ଲକ୍ଷ, 15 ଲକ୍ଷ ଟଙ୍କାର ବେଳେବେଳେ ମାଛ ବି ଧରି ଆସନ୍ତି। ଖାଲି ସେତିକି ଟଙ୍କା ମାଛ ଆଣିଲେ ସେତିକି ଟଙ୍କା ଯେ ଲାଭ ହେବ ସେ କଥା ନୁହେଁ। ଲାଭ କ୍ଷତି ସେମାନେ ଜାଣିଛନ୍ତି। 4-5 ଲକ୍ଷ ବି ଖର୍ଚ୍ଚ ଯାଏ ସେଥିରେ, ତାଙ୍କର ବହୁତ ସାରା ବି ଖର୍ଚ୍ଚ ଅଛି। ସେ ହିସାବ ତ ଆମେ ନେଇପାରିବାନି। କିନ୍ତୁ ଗୋଟେ ଗୋଟେ ଟ୍ରଲର ଦେଖନ୍ତୁ, ଏ ଟ୍ରଲର ମାଛ ଆଣିଥିବାର ଦୃଶ୍ୟ, କେତେ ମାଛ ଆସିଛି ଦେଖନ୍ତୁ। ଇଏ ହେଉଛି ଧାମରା ବନ୍ଦରର ଦୃଶ୍ୟ, ଏଇ ଧାମରା ପୋର୍ଟର ଦୃଶ୍ୟ। ମାଛମରା ବନ୍ଦର, ଧାମରା ମାଛମରା ବନ୍ଦର ନାମରେ ପ୍ରସିଦ୍ଧ। ଧାମରା ମାଛମରା ବନ୍ଦର। ଗୋଟିଏ ବୋଟ୍ ମାଛ ଆଣିଥିବାର ଦୃଶ୍ୟ ଆପଣଙ୍କୁ ଦେଖୁଛି। ଗୋଟିଏ ବୋଟ୍ରୁ ଏ 500ରୁ 600 ଜାଲି ମାଛ ଅନଲୋଡ଼ିଂ ଚାଲିଛି। ଭାଇମାନେ ସବୁ ଅନଲୋଡ଼ିଂ କରୁଛନ୍ତି। ଡାଇରେକ୍ଟ ଭିଡ଼ିଓ ଇଏ, କେଉଁ ଏଡ଼ିଟିଂ ଭିଡ଼ିଓ ହେଇନାହିଁ ଯେ ଆପଣମାନେ ଭାବିବେ ନା ଅନ୍ୟ କେଉଁଠି ଏଡ଼ିଟିଂ କରାହେଇ। ଗୋଟେ ଗୋଟେ ବୋଟ୍ରୁ ମାଛ ସବୁ ଇଏ ସମ୍ପୂର୍ଣ୍ଣ ଥାକ ମରା ହେଉଛି। ଦେଖନ୍ତୁ, ଲାଟ ମରା ଚାଲିଛି ସବୁ। ତାପରେ ସେ ଟ୍ରାନ୍ସପୋର୍ଟିଂ ଗାଡ଼ି ଅଛି, ଆଇସି ଲୋଡ଼ିଂ ହେଇ ଟ୍ରାନ୍ସପୋର୍ଟିଂ ଗାଡ଼ିରେ ବାହାରକୁ ପଳେଇଯିବ। ଏ ବୋଟ୍ରୁ ଦେଖନ୍ତୁ, ମାଛ ଅନଲୋଡ଼ିଂ ଚାଲିଛି। ଭାଇମାନେ ମାଛ କାଢ଼ୁଛନ୍ତି। ଏ ମାଛ ଦେଖନ୍ତୁ, ଲୋଡ଼ିଂ ଚାଲିଛି। ବୋଟ୍ ଭିତରେ ତାଙ୍କର ଆଇସି ଅଛି। ଦେଖନ୍ତୁ, ତାଙ୍କର ଗୋଡାଉନ୍ ଅଛି। ମାଛର ଗୋଡାଉନ୍ ଭିତରେ, ଟ୍ରଲର ଭିତରେ ମାଛର ଗୋଡାଉନ୍ ଅଛି। ମାଛ ଗୋଡାଉନ୍ ଭିତରୁ ମାଛ କଢ଼ା ଯାଉଛି। ଟ୍ରଲର ଭିତରେ ଆଇସ୍ ପେଟି ରଖାଯାଇଛି, ବଡ଼ ଆଇସ୍ ପେଟି। ଆଇସ୍ ପେଟି ଭିତରେ ମାଛ ଲୋଡ଼ିଂ ହୋଇ ରହିଥାଏ। ସେଠି ମାଛ ଜମା ଖରାପ ହୁଏ ନାହିଁ। 10-12 ଦିନ ପରେ ମାଛ ଆସିଲେ ମଧ୍ୟ ମାଛ ଖରାପ ହୁଏନି। ଦେଖନ୍ତୁ ମାଛ, ବିଭିନ୍ନ ପ୍ରକାର ମାଛ, ରୂପାପଟିଆ, ଲହରା ମାଛ ବି ରହିଛି, ଶିଳା ମାଛ, ଚାନ୍ଦି ବାଉଲ, ଖଣ୍ଡା ମାଛ, ବିଭିନ୍ନ ଭେରାଇଟିର ମାଛ, ଚିଙ୍ଗୁଡ଼ିଠୁ ଆରମ୍ଭ କରି ବିଭିନ୍ନ ଭେରାଇଟିର ମାଛ ସବୁ ଆଣିଛି ଏ ବୋଟ୍ଟି। ବୋଟ୍ ମାଛ ଏସବୁ, ଏ ଟ୍ରଲର ମାଛ ଦେଖନ୍ତୁ। ଆଇସି ସବୁ କେମିତି ସବୁ ମୁଣ୍ଡା ମାରିଯାଇଛି। ଆଇସି ତଳେ ରହିଛି ସବୁ ମାଛ, ବିଭିନ୍ନ ଟ୍ରେର ମାଛ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗେ ଆପଣଙ୍କୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟ କରି ଭିଡ଼ିଓ ବନା ହେଉଛି। ଦେଖନ୍ତୁ, ଆଇସ୍ ଭଙ୍ଗା ଯାଉଛି କେମିତି, ଆଇସ୍ ଭାଙ୍ଗିକି ସବୁ ଛୋଟ ଛୋଟ ଗୁଣ୍ଡ କରାହେଉଛି।
ମାଛ ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାରର ମାଛ। ଦେଖିବାକୁ ମାଛ ତ ବହୁତ ଭଲ ଲାଗୁଛି। ଯେଉଁମାନେ ମାଛ ସବୁ ଖାଉଥିବେ, ଦେଖିକରି ଜାଣିପାରିବେ ସବୁ ମାଛ କେଉଁ ପ୍ରଜାତିର ମାଛ ସବୁ। ଏ ଲହରା ମାଛ, ରୂପାପାଟିଆ ଅଛି, ଖଣ୍ଡା ମାଛ ଅଛି, ରୂପାପାଟିଆ ମାଛ ଦେଖନ୍ତୁ, ଏ ବି ଶିଳା ମାଛ, ବିଭିନ୍ନ ପ୍ରକାରର ମାଛ। ମାଛ ଦେଖିକରି ଆପଣ ସବୁ ଜାଣିପାରୁଥିବେ ମାଛ। ଇଏ ହେଉଛି ଲହରା ମାଛ, ଏପଟେ ଲହରା ମାଛ।